ଯାଇଛି।
ତୁ ଆଗେତିରା ବାଳ ଉପରେ ଇଚ୍ଛା କଲୁ ଆଉ। କୋଉ ବାଳଟାକୁ ତୁ ଦେଖିଲୁ ଆଜ୍ଞାଙ୍କର? ହଇଲ ହଇଲ ହଇଲ, ଏଡ଼େ ବଡ ସୁନ୍ଦର ଟୋକାଟାକୁ ତୁ ତାର ବାଳଟାକୁ ବାଛିଦେଲୁ। କୋଉ ବାଳଟାକୁ ଦେଖିଲୁ ତୁ?
ଉପର ଚୁଟିଟାକୁ ରେ ନନା।
ଆଜ୍ଞାଙ୍କର ଉପର ଚୁଟିରେ କିସ ଅଛି? ଆଜ୍ଞାଙ୍କର ତଳ ବାଳଟା ଦେଖେ, କଳା ହେଇକି ଅଛି।
ଆକୁ ହେବୁନି ରେ ନନା।
ଆଉ ଉପରେ ଉପରେ ସିନା ବାତିଛି, ତଳ ବାଳଟା ପୁଣି କଳା ହେଇଛି ଲୋ। ହବନି?
ନା।
ତାହେଲେ ତୋତେ ଭଲ ବାଳ ବାଛିଲୁ, ତୋତେ ଭଲ ମିଳିବ। ଏ ଆଜ୍ଞା ହବୁ।
ଆକୁ ହେବୁନି ରେ ନନା।
କାହିଁକି?
ଆଙ୍କ ଦାନ୍ତ ନାହିଁ।
ଏ ଆରେ ହଇଲ, ଏମିତିକାର କିଏ ତୁ ଗାଈ ଗୋରୁ ଦେଖୁଛୁ ନା କି ସବୁ? ହଁ, ଗାଈ ଗୋରୁ ଦେଖିଲା ଭଳିଆ ବାଳକୁ ଦେଖୁଛି, ଦାନ୍ତକୁ ଦେଖୁଛି। ଦାନ୍ତ କଣ ହାତ ମାରିକି ଅଣ୍ଡାଳିକି ଦେଖିବୁ କେତେ ଦାନ୍ତ ପଡୁଛି? ହଁ, ଦାନ୍ତକୁ ତୋତେ କିସ ଲିଙ୍ଗୁଲ କାମ କେମିତି କରୁଛି ଦେଖ।
ହଇ ରେ ନନା, ତମେ କଣ ଆଣିଲେ ଖାଇପାରିବନି ରେ ନନା।
ଆମର ରୁଗଣା ପଟରେ ବାଟିକିରି ପିଆଇ ଦବୁ।
ନା, ଆକୁ ହେବୁନି।
ନାଇଁ?
ନାଇଁ ରେ ନନା।
କିସ କରିବାରେ, ଆଜିକାଲିକା ଟୋକି ବାଳ ଦାନ୍ତ ଦେଖିଲେନି, ହଁ, ଆଗକୁ ଆଉ କଣ ଦେଖିବେ ଟିକେ ଜାଣି। ତାହେଲେ ଗୋଟେ କାମ କର ବୁଲା, ଏ ସେ ବାବୁ କହିବୁ, ଏ ବାବୁ, ଏ ବାବୁ, ଏ ବାବୁ। ଏ କାଳିଆ ବାବୁ ଶୋଇପଡ଼ିଲା କିରେ? ଏ ଝାଣ୍ଟି ଭଜା ଦେଖିବାକୁ କେତେ ସଦର ୟାଙ୍କର। ନହେଲେ ଗୋଟେ କାମ କଲ, ଆକୁ ହେଇଗଲ। ହବୁ କିରେ ବାବୁ? ଏଇ କାହିଁକି ଅସୁବିଧା କଣଟା ତୋତେ? ଏ ବାବୁ, ତୁ ବିବାହ ହେଲେ ଅସୁବିଧା କିସ? ହଁ, ଏ ପାଟି କର। ଏ କାଳିଆ ବାବୁ, ଆସ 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 ଆସ। ତତେ ଆଜି ଘଇତା ମିଳିବାଟା ଭାରି ଡେଞ୍ଜର ଆଜ୍ଞା। ମିଳିବନି ଆଜି। କାହାକୁ ହବୁଲ? ଏତେ ବର ଅଛନ୍ତି ସିନା, କିଏ ତତେ ହେବାକୁ ଚାହୁଁନାହାନ୍ତି। ତୁ ପୁରା ତାଙ୍କ ଆଖିକି ଦେଖାଗଲୁନୁ। ଏ କାଳିଆ ବାବୁ, ଏଡା ବଡ ଅଣ୍ଡରା ପିଲାଟା ହେଇକିରି ବିବାହ କାହାକୁ ଡରୁଛୁ? ଗୋଟେ ସାଙ୍ଗରେ ଦିଟା ମାଇକିନା ନବ କଣ ମାଗଣା? ଆସ ଇଆଡେ, ତତେ ଦେଖିକିରି ଘଇତା ଡରିଲେଣି। ବୁଝି ଆଗ ଜଣକୁ ଜଣକୁ କହୁଛନ୍ତି। ଏ ସାଙ୍ଗେ
ଆ।
କଣ କରିବି, ତୋ ରୂପବଦନ ଦେଖି ଘଇତା ହଉନାହାନ୍ତି। ହଉ ଛାଡେ, ଆଉ ବୋଉଟା କଣ ବିଷ ଖାଇକିରି ମରିଯିବି କହୁଛି, କଣ ହେଇଥିଲା ଘରେ?
ହଇ ରେ ନନା, ସେ ବୋଉର କଣ ଗୋଟି ଗୋଟି କରି କହୁଛି ଶୁଣରେ ନନା।
କହିଲୁ।
ମୁଁ କେମିତି କରିବି ରେ ନନା?
ହେଲା ଏ ସାଙ୍ଗେ କିଏ ଲୋ ଅଙ୍ଗାର ଭଳିଆ କାଳିଆ ଟୋକାଟା ଆଇଥିଲା, ଆଉ ତୁ କୁଆଡେ ଯାଇଥିଲୁ?
ହଇରେ ନନା, ଆମେ କ୍ଷୀର ନେଇ ଦହି ବିକିବାକୁ ଚାଲି ଯାଇଥିଲୁ।
ହଁ, ଆଉ ତମେ ତ ସେଟା ପଳେଇଥିଲ, ଆଉ ଘର ପଇଲା ବୋଲି ଜାଣିଲ କେମିତି?
ଆମେ କ୍ଷୀର ନେଇ ଦହି ବିକିକି ଆସିଲା ବେଳକୁ ସେ ନଦୀରେ ମା ମାଉସୀ ମାନେ କଥା ହଉଥିଲେ ରେ ନନା।
କଣ ସବୁ ହଉଥିଲେ?
ସେ ଗଉଡ଼ ଘର ଘରେ ଗୋଟେ ଚୋର ପଶି ଯାଇଛି।
ଆମ ଘରେ ଚୋର ପଇଛି?
ହଁ।
ଚୋର ପଇଛି ନା କାଳିଆ ଟୋକା ପଇଛି?
କାଳିଆ ଟୋକା।
ଆଉ ଚୋର ପଇଛି ବୋଲି କହୁଛୁ, ତାପରେ କଣ ହେଲା?
ଅଙ୍ଗାର ବଳାଏ କାଇଁ ଟୋକାଟି କାଳିଆ ଘରେ। ନିଜେ କହି ବୋଉ କେମିତି ଶୋଇବା ପାଇଁ ମୁଣ୍ଡରେ, କେମିତି କହିବି ରେ ନନା ବୋଉର ସେ ଘରେ।
ଝାଙ୍କି, କାଇଁ ସେ ତ ଏଗୁଡାକ କିଛି କହୁନି, ଖାଲି ତମ ଶାଶୁ ନଣନ୍ଦଙ୍କର ଗଞ୍ଜଣା ମୁଁ ସହିପାରିବିନି, ଖାଲି ମରିଯିବି, ଖାଲି ଏଗୁଡାକ କହୁଛି ସିନା।
ହଁ।
କାଇଁ ତୁ କହିବା ଯାକ ତ ସେ କିଛି ମଧ୍ୟ କହିଲାନି।
ସେ କିଛି କହିବନି ରେ ନନା।
କିଛି କହିବନି?
ନା।
କାଇଁ ସେ କୁଆଡେ ଗଲା? ହଇଲ ଏ
ଆହେ ପ୍ରାଣନାଥ, ଶୁଣିଲ ନା ତୁମ ଭଉଣୀ ମାନଙ୍କର କଥା?
ହଁ, ଆରେ ଏ ରୋଲ ମାରେ ନା ଲୋ, ତୁ ମାରି ମାରି ଏକା ଏମିତି କରିଦେଇଛୁ ତାଙ୍କୁ ଘଇତା ମନୁ। 25 ବର୍ଷ 20 ବର୍ଷର ଝିଅ ହେଲେଣି, ଦାଣ୍ଡକୁ ଦୁଶୁନାହାନ୍ତି କି ମାଡ଼ ମାରିଲୁ ଲୋ ତୁ?
କାହାକୁ ମାନି ତ ନା।
ମାରିନୁ? ତୁ ଘରେ ନ ଶୋଇକି ଦାଣ୍ଡରେ କଣ ପାଇଁ ଶୋଇଛୁ?
ଗରମ ଲାଗୁଛି।
ଗରମ ଲାଗୁଛି?
ହଁ।
ତତେ ଏତେ ଗରମ ଲାଗୁଛି, ତୁ ମାଇକିନା ପିଲାଟି ହେଇକି ଆଜି ଦାଣ୍ଡରେ ଶୋଇବୁ?
ଗରମ ଲାଗିଲା କଣ କରିବି?
ଆମ ଘରେ ଏସି ଅଛି।
ଲାଇନ ନାହିଁ।
ଇନଭର୍ଟର?
ନାଇଁ।
ଇନଭର୍ଟର ପାଣି ନାହିଁ, ସବୁ ଥାଇକି କିଛି ନାହିଁ। ହଉ, ତାହେଲେ ତତେ ଗରମ ଲାଗିଲା ବୋଲି ତୁ ଦାଣ୍ଡରେ ଆଇକି ଶୋଇଲୁ।
ହଁ।
ଆଉ ଚଣା ଖଜା ଦେଇକିରି କଣ ପୁଣି ମନ ଭୁଲଉଛୁ ତାଙ୍କର?
ଖାଉଥିବେ, ଜାତକ ପକ୍ଷୀ ଅନେଇଲା ପରି ଅନଉଥିବେ, ନଦେଲେ ମନ ମାନୁନି ଦେଲେ।
ଦେଖିଲୁ, ଆଜିକାଲି ଭାଉଜ ଯାକ ମନ ରଖିଛ, ଦେଖ ନଣନ୍ଦ ମାନଙ୍କୁ ଖାଇବାକୁ ଦେବ, ଏମିତିଆ କଥା ଏକା ଶୁଣିବ। ହାଁ, ଭାଉଜଟା ବୋଲି ଖାଇଲା, ନଣନ୍ଦ ବୋଲି ଟିକେ ଦେବାର କୁଆଡେ ଗଲା? ତାକୁ ତୁ ଏଡେ ବଡ ନିନ୍ଦା କରୁଛୁ, ଏଇଟା କଣ ଭଲ କଥା? ଆଚ୍ଛା, ଏଇଟା ହେଲା ହେଲା, କହିଲେ ତୁ ନଈକି ଗଲା ବେଳକୁ ଏକୁଟିଆ କଣ ପାଇଁ ଯାଉଛୁ?
ଛୋଟ ପିଲାମାନେ ଡରିବେ ବୋଲି ସାଙ୍ଗରେ ନଉନି।
ଛୋଟ ପିଲା ବୋଲି ଭାବୁଛୁ, ସେ କାର ବାଳ ବାଛିଲା, କାର ଦାନ୍ତ ବାଛିଲା, ତାକୁ କେତେ ପ୍ରକାର ବୁଝିଲା, ସେ ଭିବା ହେବି ବୋଲି କହୁଛି। ହଁ, ତାକୁ ତୁ ଛୋଟ ପିଲା ବୋଲି ଭାବୁଛୁ, ସେ ବଡ ପିଲା ହେଇଗଲାଣି, ତୁ ଜାଣିପାରିଲୁ ନା ମୁଁ ଜାଣିପାରିଲିନି ନାଇଁ କି? ହେଲେ ରାଧା, ସବୁ ତ କଲୁ, ଶେଷରେ କାଳିଆ ଟୋକାକୁ କାହାକୁ ଘରେ ନାଇଁ ଲୋକ?
ମିଛ ହେ ପ୍ରାଣନାଥ, ସବୁ ମିଛ।
ସତରେ ନନା? ସବୁ ସତ।
କହିଲ କାହା କଥା ମୁଁ ଶୁଣିବି, କାହା କଥା ନାହିଁ। ତୁ କହୁଛୁ କାଳିଆ ଟୋକା କହିଥିଲା, ଇଏ କହୁଛି କାଳିଆ ଟୋକା କହିନି। ଆ କଥା ଶୁଣିବି, ତୁ କହିବୁ ଖରାପ ଭାବିବୁ, ତୋ କଥା ଶୁଣିବି, ଇଏ ମତେ ଆଉ ଦବନି, ବୁଝିଲୁ? ଭାରି କଷ୍ଟରେ ମୋ ଦିନ କାଟିବ। ଆଁ, କିସ କରିବ ପୁଅ ପିଲା ଜୀବନ? ମା ଭଉଣୀର କଥା ଶୁଣିଲେ ମଲା, ମାଇପର କଥା ଶୁଣିଲେ ମଲା। କୋଉଟା କରିବ ବାବୁ, ତୁମେ ଡିସାଇଡ କର। ହଁ, କଣ କରିବା ଲୋ? ମିଳାମିଶିକିରି ରୁହ, କଳି ଝଗଡ଼ା କରନି। ଏଇ ତୁ ଯାହା କଲୁ କଲୁ, ଏଣିକି ଆଉ ଇଆଡ଼େ ସିଆଡ଼େ କାମ କିଛି କରିବୁନି, ହେଲା? ମିଳାମିଶିକିରି ରହିବ, କଳି ଝଗଡ଼ା କିଛି କରିବନି, ହେଲା? ମୁଁ ଗୋଷ୍ଠକୁ ଯାଉଛି, ଆସିଲା ବେଳକୁ ଯେମିତି ତୁ ପୁରା ଦେହରେ ପୁରା 5-6 କିଲୋ ମାଂସ ଲଗେଇଥିଲା ଭଳିଆ ଦିଶିବାର, ହେଲା? ହେଲେ ଝାଙ୍କି, ମିଳାମିଶିକିରି ରହିବ, କଳି ଝଗଡ଼ା କିଛି କରିବନି, ହେଲା? ଦାଣ୍ଡରେ ଶୁଣିଲେ ଏଗୁଡାକ ଲୋକ ହସିବେ, ଦେଖଲ ତାଙ୍କ ଘର କଥା କେମିତିକା କଥା। ତେଣୁକରି।
କଳି ଝଗଡ଼ା କିଛି କରିବୁନି, ଭଲରେ ରହିଥିବୁ, ହେଲା?
ହଁ। ହଇରେ।
ଜୟ ଜଗନ୍ନାଥ ହେ ଜଗତର ନାଥ, ପ୍ରଭୁ ଯୋଗୀ ଜନ ଧାରଣ ପାନ୍ଦିଆରି ନନ୍ଦ। ଯୋଗୀ ବି ସିନା ମୁହିଁ ଯୋଗୀ ନୁହଇ, ପ୍ରଭୁ ଯୋଗୀ ନୁହଇ। ଏହି ଜଞ୍ଜାଳରେ ପଡ଼ିନ ଆତୁରେ ଡାକଇ। କି କହିବି କି କହିବି ଯେ ସେ ବାବୁଙ୍କ ଗୁଣ, ଶୋଭା ସୁନ୍ଦର ବୋଲିଣ ପୁଣି ବାବୁଙ୍କ ନାମ। ଯେଉଁପରି ବାବୁରେ ନାମ ପାଇଛ, ସେହିପରି ଦେହରେ ଗୁଣ ରଖିଛ। ସେହି ଜଗତର ନାଥ ମୁଁ କରୁଛି ଜଣାଣ, ସେହିପରି ସୁଖରେ ବାବୁ ରଖିଥିବ ଜାଣ। କେଉଁ ପିତା ମାତା ବାବୁ କଲା ଜନ୍ମ, ଏଡ଼େ ସୁନ୍ଦର ହୃଦୟ ତାଙ୍କ ଅଟଇ ଜାଣ। ପ୍ରଭୁ ହାତ ଦେଲା ଦାନ ପୁଣି କରିବା ପାଇଁ, ପ୍ରଭୁ ହାତ ଦେଲା ପୁଣି ଦାନ କରିବା ପାଇଁ। ସେହିପରି ବାପ ପୁଣି ପୁଣି ଦାନ କରଇ। ପ୍ରଭୁ ମୁଖ ଦେଲ ହରି ନାମ ଗାଇବା ପାଇଁ, ମୁଖ ଦେଲ ହରି ନାମ ପ୍ରଭୁ ଗାଇବା ପାଇଁ। ସଦା ସର୍ବଦା ବାବୁ ଯେ ହରି ନାମ ଗାଇ। ପ୍ରଭୁ ପାଦ ଦେଲ ତୁମ ତୀର୍ଥ ବୁଲିବା ପାଇଁ, ପ୍ରଭୁ ପାଦ ଦେଲ ତୁମ ତୀର୍ଥ ବୁଲିବା ପାଇଁ। ସେହିପରି ତୁମ ତୀର୍ଥ ଯାଉଛି ମୁହିଁ। ପ୍ରଭୁ ଚକ୍ଷୁ ଦେଲ ତୁମ ମୁଖ ଦେଖିବା ପାଇଁ, ପ୍ରଭୁ ଚକ୍ଷୁ ଦେଲ ତୁମ ମୁଖ ଦେଖିବା ପାଇଁ। ସେହିପରି ଚନ୍ଦ୍ର ମୁଖ ଦେଖୁଛି ଯାଇ। ଅନେକ ନାମ ବାବୁ ତାଙ୍କର ରହିଛି। ଦେଖ ମନ୍ଦିର ପରିଚାଳନା ବାବୁ ସେହୁ ଅଟନ୍ତି। କେଉଁ ଭଗବାନ ରୂପ କରିଛେ ଧାରଣ, ଶରୀରକୁ ଆରୋଗ୍ୟ କରୁଥିବେ ପଞ୍ଚାନନ। ତାଙ୍କ ପରିବାରକୁ ପ୍ରଭୁ ହେ ସୁଖରେ ରଖିବ। ଏହିପରି ଧନ ଜନ ଲକ୍ଷ୍ମୀକୁ ଦେବ। ମା ଲକ୍ଷ୍ମୀ ମାଲୋ କରିବୁ କରୁଣା, ବାବୁଙ୍କ ନିକଟରେ ରହିଥିବୁ ମା। ମାଲୋ ଦୁର୍ଗତି ନାଶିନୀ ମାଲୋ ଦୁର୍ଗା କମଳା, ସେହିପରି ବାବୁଙ୍କୁ କାନି ଘୋଡ଼େଇ ରଖିଥା। ମାଲୋ ଘନ ପୁଷ୍ପମାଳା, ମାଲୋ ମନ୍ଦାର ମାଳା, ଝୁମୁକା ଝଣ୍ଟିଆ ତୋର ପାଦରେ ଗଳା। ମା ଘେନି ରହିଅଛୁ ଚତୁର୍ଦ୍ଧା ମୂରତି, ମା ଘେନି ଅଛୁ କରେ ଖଣ୍ଡା ଶୂଳ କାତି। ତୋର ଭୟରେ ମିନତି ଓ ମହାମାଇ, ତୋର ଭୟରେ କରେ ମୁଁ ବିନତି। ସେଇ ବାବୁଙ୍କର ସପରିବାରଙ୍କୁ ଜୋତା ଜଗା। ସେ ବିଷ ଖାଉ କି ଓଷ ଖାଉ, ମତେ କିଛି କହିବୁ? କଣ ବିଷ ଖାଇବ ସେ? କଣ ଅସୁବିଧା ହେଇଛି ତାର? କୁଆଡେ ଗଲା ସେ? କହିଲା, ଏ ତୁ ବିଷ ଖାଇବୁ? ତୁ ବିଷ ଖାଇବୁ, ମୋ ଅବସ୍ଥା ତୁ ମାରିଦବୁ। ଘଇତା ମରିଗଲେ ମାଇକିନା ରାଣ୍ଡ, ମାଇକିନା ମରିଗଲେ ଘଇତା ଷଣ୍ଢ ନା ନାହିଁ ବାବୁ? ଆରେ ହସୁଛ କଣ ରେ ବାବୁ? ଘଇତା ମଲେ ମାଇପ ରାଣ୍ଡ, ମାଇପ ମଲେ ଘଇତା ଷଣ୍ଢ। ଆରେ ଆରେ ଆରେ, ନାଇଁ ରେ ବାବୁ, ବୁଝିଲୁ କି? ତୁ ମତେ ତ ଗାଈ ଚରଉଛି, ତୁ ମତେ ଷଣ୍ଢ କରିକି ପଳେଇବୁ। ଆଉ କାହିଁକି ମରିବୁ? ଛୋଟିଆ ମୋଟିଆ କଥାରେ ଯଦି ତମେ ବୋହୂ ପିଲାମାନେ ମରିଯିବି କହିବ, ତାହେଲେ ଶାଶୁ ନଣନ୍ଦ ଘଇତା କଣ ଜେଲକୁ ଯିବେ କିଲୋ? ମରିବୁ ତ ମରିବୁ, ରୋଗ ହେଇକିରି ମରେ। ଇଏ ବିଷ ଖାଇକିରି କାହିଁକି ମରିବୁ? ମରିବୁ ତ ମରିବୁ, ନଈକି ଗାଧେଇ ଯାଇକିରି ଗୋଡ଼ ଖସିକି ଭାସି ପଳେଇ ଯା, କିନ୍ତୁ କଳି ଝଗଡ଼ା କରିକି ଯାନା। ମରିବୁ ତ ମରିବୁ, ଭଲରେ ମରେ, କିନ୍ତୁ କାଳିଆ ଟୋକାକୁ ମାରିକି ମରନା। ସବୁଦିନେ ମରିବି ମରିବି ଏକା ପେଇଲୁ, ମୋ କଥା ଥରେ ବିଚାର କଲୁ? ଆଲୋ ବିଷ ଖାଇବୁ ବୋଲି ତୁ କହିବୁ ନାହିଁ, ମୋ ରାଧା ବିଷ ଖାଇବୁ ବୋଲି ତୁ କହିବୁ ନାହିଁ, ମୋ ରାଧା କରିଲ, ମୁଁ ଜନମ ନେଇଲି ତୋହରି ପାଇଁ,
ହେଉ, ଚାଲ ଗୋ ଚାଲ।